ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଠା ବୁନ୍ଦିର ରେସିପି। ସବୁଠୁ ସହଜ ଆଉ ଟେଷ୍ଟି ରେସିପି ବା ଟେଷ୍ଟି ମିଠା ଏଇଟା। ବହୁତ କମ୍ ଟାଇମ୍ ଲାଗିବ ଆପଣଙ୍କୁ। ଆଉ ଘରେ ଯଦି ଖାଲି ବେସନ ଆଉ ଚିନି ଅଛି ଆଉ ଆପଣଙ୍କୁ ମିଠା ଖାଇବାକୁ କିଛି ଇଚ୍ଛା ହେଉଛି ବା କିଛି ମିଠା ବନେଇବାକୁ ଚାହୁଁଛନ୍ତି, ଫଟାଫଟ ଆପଣ କମ୍ ଟାଇମ୍ରେ ଏ ଯେଉଁ ମିଠା ବୁନ୍ଦିଟାକୁ ବନେଇ ପାରିବେ। ତ ମାର୍କେଟ ପରି ଯଦି ଆପଣ ଏମିତି ପୁରା ଗୋଟା ଗୋଟା ମିଠା ବୁନ୍ଦି ବନେଇବାକୁ ଚାହୁଁଛନ୍ତି, ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ମିଠା ବୁନ୍ଦି ବନେଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ମେଜରିଂ କପ୍ ଆପଣ ସେଟ୍ କରିଦେବେ। ସେଇଥିରେ ସବୁ ଜିନିଷ ମାପିକି ନେବେ, ମାନେ ବେସନ ଆଉ ଚିନିକୁ ମାପିକି ନେବେ। ଏଇଠି ଦେଖନ୍ତୁ, ଗୋଟେ କପ୍ରେ ମୁଁ 2 କପ୍ ଭରିକି ବେସନ ନେଇଛି। ତ ଯଦି ମେଜରିଂ କପ୍ ନାହିଁ, ଯେକୌଣସି ଘରର ଚା ପିଇବା କପ୍ ବା ଗିନାରେ ଆପଣ ବେସନଟାକୁ ମାପିକି ନେବେ। ତ ଏଇ ଯେଉଁ ବେସନଟାକୁ ଆମେ ଗୋଟେ ଥର ଭଲ ଭାବରେ ଏମିତି ଗୋଟେ ଛାଣିରେ ବା ଜାଲିରେ ଛାଣିଦେବା। ଏଇ ଷ୍ଟେପ୍ଟା ଆପଣ ନିଶ୍ଚୟ କରିବେ। ଏମିତି କଲେ କ'ଣ ହେବ ନା, ଯେତେବେଳେ ଆପଣ ବ୍ୟାଟରଟାକୁ ମିକ୍ସ କରିବେ ପାଣି ଦେଇକି, ତ ଲମ୍ପସ୍ ବେଶୀ ବ୍ୟାଟରରେ ଆପଣଙ୍କର ପଡ଼ିବନି। ତ ଏଇଠି ନା ଆପଣ ବୁନ୍ଦି ବନେଇବା ପାଇଁ ସବୁବେଳେ ମନେ ରଖିବେ, ଫାଇନ୍ ବେସନ ୟୁଜ୍ କରିବେ, ଭଲ କ୍ୱାଲିଟିର ବେସନ ୟୁଜ୍ କରିବେ, ତାହେଲେ ବୁନ୍ଦିଟା ଆପଣଙ୍କର ବଢ଼ିଆ ବନିବ। ତ ଏବେ ଆମେ କ'ଣ କରିବା ନା, ପାଣି ଏଥିରେ ମିକ୍ସ କରିକି ଗୋଟେ ପତଳା ବ୍ୟାଟର ବନେଇବା। ତ ଯେଉଁ କପ୍ରେ ଆମେ ବେସନ ମାପିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଭରିକି ମୁଁ ଏଇଠି ଫାର୍ଷ୍ଟ ପାଣି ଆଡ଼୍ କରୁଛି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ତ ଏମିତି ଅଳ୍ପ ପାଣି ଦେଇକି ଫାର୍ଷ୍ଟ ମିକ୍ସ କରିବା। ତାପରେ ଆଉ ବାକି ଅଧା କପ୍ ଦେଇକି ଆମେ ଆଉ ଥରେ ଭଲସେ ମିକ୍ସ କରିବା। ଏକା ବେଳକେ ବା ଏକାଥରକେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ମିକ୍ସ କରିବେ। ନହେଲେ କ'ଣ ହେବ ନା, ବ୍ୟାଟର ଆପଣଙ୍କର ଗୋଟା ଗୋଟା ହେଇଯିବ ଆଉ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ତ କନସିଷ୍ଟେନ୍ସିଟା ଆପଣ ଦେଖନ୍ତୁ ଏଇଠି ବ୍ୟାଟରର, ଏମିତି ପୁରା କଣ୍ଟିନ୍ୟୁ ଯେମିତି ଫ୍ଲୋ ହେବ, ସେଇ ଟାଇପ୍ର ବ୍ୟାଟର ଦରକାର। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଫାର୍ଷ୍ଟ ମୁଁ ଏଇଠି ଗୋଟେ କପ୍ ପାଣି ଆଡ଼୍ କରିଛି। ପରେ ଯଦି ଦରକାର ପଡ଼ିବ, ତ ଆମେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଥିରେ ମିକ୍ସ କରିବା। ତ ଏବେ ଏଇ ବ୍ୟାଟରଟାକୁ ଆମେ କମ୍ ସେ କମ୍ 10-15 ମିନିଟ୍ ପାଇଁ ଏମିତି ସାଇଡ଼୍ ରଖିଦେବା, ଆଉ ଟିକେ ବ୍ୟାଟରଟା ଆମର ଥିକ୍ ହେଇଯିବ ବା ଫୁଲିଯିବ। ତ ପାଖାପାଖି 10-15 ମିନିଟ୍ ପରେ ଏଇଠି ଦେଖନ୍ତୁ, ବ୍ୟାଟରଟା ଆମର ସେଟ୍ ହେଇକି ଟିକେ ଥିକ୍ ହେଇଯାଇଛି, ଆଉ ଟିକେ ପାଣି ଏଇଠି ଦରକାର। ତ ଏଇଠି ପାଖାପାଖି 1/4 କପ୍ ମୁଁ ଏଇଠି ପାଣି ଆଡ଼୍ କରୁଛି। ଭଲ ଭାବରେ ୟାକୁ ଆଉ ଥରେ ମିକ୍ସ କରିଦେବା। ତ ଏଇଠି ମୁଁ ଟୋଟାଲ୍ ଗୋଟେ କପ୍ ପ୍ଲସ୍ 1/4 କପ୍ ପାଣି ଆଡ଼୍ କରିଛି। ଆପଣଙ୍କର ଟିକେ ବେଶୀ ବା କମ୍ ଲାଗିପାରେ, ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କନସିଷ୍ଟେନ୍ସି, ସେଥିପାଇଁ ଆପଣ ଧ୍ୟାନ ରଖନ୍ତୁ। ଏଇ ଟାଇପ୍ର ଗୋଟେ ଚାମଚରେ ଆପଣ ବ୍ୟାଟରକୁ ଉପରୁ ପକାଇବେ, କଣ୍ଟିନ୍ୟୁ ଏମିତି ଫ୍ଲୋ ହେବା ଦରକାର। ତ ଏତିକି କନସିଷ୍ଟେନ୍ସି ରଖିକି ଆପଣ ବ୍ୟାଟରଟା ବନେଇବେ। ତ ଏବେ ଆମେ କ'ଣ କରିବା ନା, ଏଥିରୁ ଗୋଟେ 2 ଚାମଚ ବ୍ୟାଟର ଆଉ ଗୋଟେ ଜାଗାକୁ ବାହାର କରିଦେବା, ଯେଉଁଥିରେ ଆମେ ଆଉ ଗୋଟେ କଲର୍ ଆଡ଼୍ କରିବା, ଆଉ ବୁନ୍ଦି ଆମର ବେଶୀ ଆଟ୍ରାକ୍ଟିଭ୍ ଲାଗିବ। ତ ଏଠି 3-4 ଚାମଚ ବ୍ୟାଟର ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଇଛି। ଅଳ୍ପ ଟିକେ ଆମେ ରେଡ଼୍ ଫୁଡ଼୍ କଲର୍ ଏଥିରେ ଆଡ଼୍ କରିବା। ଲିକ୍ୱିଡ଼ ଫୁଡ଼୍ କଲର୍ ଅଛି ଯଦି, ଆପଣ ଲିକ୍ୱିଡ଼ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ନହେଲେ ଟୋଟାଲି ଏଇ ଯେଉଁ ଷ୍ଟେପ୍ଟା ସ୍କିପ୍ କରିପାରିବେ। ତ ବୁନ୍ଦିର ବ୍ୟାଟର ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ଆଉ ବୁନ୍ଦି ଛାଣିବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ବୁନ୍ଦି ଛାଣିବା ଚଟୁ ୟୁଜ୍ କରିଛି। ଆଉ ଯଦି ଆପଣଙ୍କ ପାଖରେ ଏ ଟାଇପ୍ର ବୁନ୍ଦି ଛାଣିବା ଝରା ବା ଜାଲି ନଥିବ, ତ ନର୍ମାଲି ଯେଉଁ ଭାତ ଛାଣିବା ପାଇଁ ଆମେ ଯେଉଁ ଚଟୁ ବା ଚାମଚଟା ୟୁଜ୍ କରୁଛନ୍ତି, ଆପଣ ସେଇଥିରେ ବି ବହୁତ ଆରାମସେ ବୁନ୍ଦି ବନେଇ ପାରିବେ। ଭିଡ଼ିଓ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ସେଥିରେ ଆପଣ କେମିତି ବନେଇବେ। ତ ତେଲଟା ଫାର୍ଷ୍ଟ ଆମେ ଚେକ୍ କରିବା ଗରମ ହେଇଛି କି ନାହିଁ। ଗୋଟେ ଡ୍ରପ୍ ଆମେ ବ୍ୟାଟରରୁ ପକାଇବା। ଯଦି ବ୍ୟାଟର ଆପଣଙ୍କର ଫଟାଫଟ ଉଠିଯାଉଛି ଉପରକୁ, ଜାଣିବେ ଯେ ତେଲର ଟେମ୍ପରେଚର ପୁରା ପରଫେକ୍ଟ ଅଛି। ବେଶୀ ହାଇରେ ଆପଣ ରଖିବେନି ଫ୍ଲେମ୍କୁ କି ବେଶୀ ଲୋ କରିବେନି, ମିଡ଼ିୟମ୍ ଗରମ ତେଲରେ ଆପଣ ବୁନ୍ଦିଟାକୁ ପକାଇବେ। ତ ଏମିତି ତେଲ କଡ଼େଇର ଟିକେ ହାଇଟ୍ରେ ଜାଲିକୁ ରଖିକି ସେଥିରେ ଗୋଟେ ଦୁଇ ଟଙ୍କା ଆପଣ ବ୍ୟାଟର ଦେବେ। ଦେଖିବେ ଧୀରେ ଧୀରେ ଅଟୋମେଟିକ୍ ସେଥିରୁ ଗୋଟେ ଗୋଟେ ଡ୍ରପ୍ ହେଇକି ତେଲରେ ପଡ଼ିବ। ତ ଏଇଠି ଯଦି ବ୍ୟାଟର ଆପଣଙ୍କର ଅଟୋମେଟିକ୍ ପଡ଼ୁନି, ଜାଣିବେ ବ୍ୟାଟର ଆପଣଙ୍କର ଟିକେ ବହଳିଆ ଅଛି। ସେଇଠି ଗୋଟେ 2 ଚାମଚ ପାଣି ଆପଣ ବ୍ୟାଟରରେ ମିକ୍ସ କରିପାରିବେ। ତ ଯେତେ ଥର ଆପଣ ବୁନ୍ଦିଟା ଛାଣିବେ ନା, ଚଟୁକୁ ଏମିତି ଭଲ ଭାବରେ ଦୁଇ ପଟୁ କ୍ଲିନ୍ କରିଦେବେ, ସେଇଥିରେ ବୁନ୍ଦିର ସେପ୍ଟା ବହୁତ ବଢ଼ିଆ ଆସିବ। ତ ଏଇଠି ବୁନ୍ଦିଟାକୁ ଆମେ ବେଶୀ ଫ୍ରାଏ କରିବାନି ବା କଲର୍ ଚେଞ୍ଜ କରିବାନି। ଟିକେ ଗୋଟେ ଦେଢ଼ ମିନିଟ୍ ଯାଏଁ ଆମେ ତାକୁ ଫ୍ରାଏ କରିକି ତେଲରୁ ବାହାର କରିଦେବା। ତ ଏଇଠି ବୁନ୍ଦି ସବୁ ଫ୍ରାଏ ହେଇଯାଇଛି। ସେମ୍ ୱେରେ ଆପଣ ବାକି ଯେତିକି ବ୍ୟାଟର ଅଛି, ସେଇଥିରୁ ଏମିତି ବୁନ୍ଦି ଫ୍ରାଏ କରିଦେବେ। କିନ୍ତୁ ଯେତେ ଥର ଆପଣ ବ୍ୟାଟରକୁ ଜାଲିରେ ପକାଇକି ବୁନ୍ଦି ଫ୍ରାଏ କରିବେ, ସେତେ ଥର ଆପଣ ସେ ଜାଲିକୁ ଭଲ ଭାବରେ ଦୁଇ ପଟୁ କ୍ଲିନ୍ କରିବେ, ତାହେଲେ ଯାଇ ବୁନ୍ଦିର ସେପ୍ଟା ଆପଣଙ୍କର ପୁରା ପରଫେକ୍ଟ ଆସିବ। ତ ଯଦି ନର୍ମାଲି ବୁନ୍ଦି ଛାଣିବା ଜାଲି ବା ଚଟୁ ନାହିଁ ଆପଣଙ୍କ ପାଖରେ, ଏଇଠି ଦେଖନ୍ତୁ, ଏଇ ଟାଇପ୍ର ନର୍ମାଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଯେଉଁଟାକି ଆମେ ଭାତ ଛାଣିବା ପାଇଁ ୟୁଜ୍ କରୁ। ତ ସେଇଥିରେ ବି ଆପଣ ବହୁତ ଆରାମସେ ଆଉ ବହୁତ ବଢ଼ିଆ ବୁନ୍ଦି ବନେଇ ପାରିବେ। ତ ସେମ୍ ୱେରେ ଆପଣ ଆପଣଙ୍କ ଚଟୁରେ ଯେତିକି ବ୍ୟାଟର ଆସୁଛି ସେତିକି ଦେଇଦେବେ, ଅଟୋମେଟିକ୍ ସେଇଟା ଗୋଟେ ଗୋଟେ ଡ୍ରପ୍ ହେଇକି ତେଲରେ ବାହାରିବ।
ବାସ୍, ସାଇଜ୍ରେ ଟିକେ ଫରକ ଆସିବ। ଯଦି ଛୋଟ ହୋଲ୍ ବାଲା ଆପଣ ଚଟୁ ୟୁଜ୍ କରୁଛନ୍ତି, ତ ଛୋଟ ସାଇଜ୍ର ବୁନ୍ଦି ବାହାରିବ, ଆଉ ଯଦି ବଡ଼ ହୋଲ୍ ବାଲା ଆପଣ ଚଟୁ ୟୁଜ୍ କରୁଛନ୍ତି, ବଡ଼ ସାଇଜ୍ର ଆପଣଙ୍କର ବୁନ୍ଦି ବନିବ। ତ ଏଠି ଦେଖନ୍ତୁ, ବିନା ବୁନ୍ଦି ଝରାରେ ବି କେତେ ବଢ଼ିଆ ପୁରା ରାଉଣ୍ଡ ସେପ୍ର ବୁନ୍ଦି ଆମର ବନୁଛି। ବିଲକୁଲ ବି ଟେନସନ୍ ନେବେନି, ଯଦି ବୁନ୍ଦି ଝରା ବା ଜାଲି ଆପଣଙ୍କର ପାଖରେ ନାହିଁ, ତ ନର୍ମାଲ ଘରେ ଯେଉଁ ଚଟୁ ଆପଣ ୟୁଜ୍ କରୁଛନ୍ତି, ସେଇଥିରେ ବି ପୁରା ପରଫେକ୍ଟ ଆପଣ ବୁନ୍ଦି ବନେଇ ପାରିବେ। ତ ଏମିତି 1-2 ମିନିଟ୍ ଯାଏ ଆମେ ଫ୍ରାଏ କରିଦେବା। ତାକୁ ତେଲରୁ ବାହାର କରିଦେଇକି ବାକି ଯେତେ ବ୍ୟାଟର୍ ଅଛି, ସେମ୍ ୱେରେ ଆମେ ବୁନ୍ଦିଟାକୁ ଛାଣିଦେବା। ତ ଏଇଠି ଦେଖନ୍ତୁ, ସବୁ ବୁନ୍ଦି ମୁଁ ଛାଣି ଦେଇଛି। ଆଉ ଯେଉଁ ରେଡ଼୍ କଲର୍ ବ୍ୟାଟର୍ ଆମେ ବନେଇଥିଲେ, ସେଇଥିରୁ ବି ବୁନ୍ଦି ଛାଣି ଦେଇକି ମୁଁ ଏଥିରେ ମିକ୍ସ କରିଦେଇଛି। ବୁନ୍ଦି ବନେଇଲା ବେଳେ ସବୁବେଳେ ଆପଣ ଗୋଟେ କଥା ଧ୍ୟାନ ରଖିବେ, ବ୍ୟାଟର୍ର କନସିଷ୍ଟେନ୍ସି। ଯଦି ବ୍ୟାଟର୍ ଆପଣଙ୍କର ବଢ଼ିଆ ବନିଥିବ, ତ ବୁନ୍ଦି ଆପଣଙ୍କର ପୁରା ପରଫେକ୍ଟ ବନିବ। ତ ଏବେ ଆମେ ବୁନ୍ଦି ପାଇଁ ଚିନି ଶିରା ବନେଇବା। ଚିନି ଶିରା ପାଇଁ ଯେଉଁ କପ୍ରେ ଆପଣ ବେସନ ମାପିକି ନେଇଥିବେ, ସେଇ କପ୍ରେ ଆପଣ 1.5 କପ୍ ମାପିକି ଚିନି ନେଇଯିବେ। ତା ସହିତ ସେମ୍ କପ୍ରେ 1 କପ୍ ମାପିକି ପାଣି ନେବେ। ତ ନର୍ମାଲି ହଲୱାଇ ମାନେ ବା ମିଠା ଦୋକାନରେ ଯେଉଁ ବୁନ୍ଦିଟା ମିଳେ, ଏକ୍ସେସ୍ ମିଠା ଥାଏ, ବେଶୀ ଖାଇ ହୁଏନି। କିନ୍ତୁ ଏଇ ମେଜରମେଣ୍ଟ ନେଇକି ଯଦି ଆପଣ ବୁନ୍ଦିଟା ବନେଇବେ, ମିଠା ପରଫେକ୍ଟ ହେବା ସହିତ ସୁଇଟନେସ୍ରେ ଗୋଟେ ବାଲାନ୍ସ ଆସିବ। ଆଉ ଯଦି ଟିକେ ବେଶୀ ମିଠା ଆପଣଙ୍କୁ ପସନ୍ଦ, ତ ଆପଣ 2 କପ୍ ବେସନରେ 2 କପ୍ ଚିନି ସହିତ 1 କପ୍ରୁ ଟିକେ ବେଶୀ ଆପଣ ପାଣି ନେଇକି ଶିରାଟା ବନେଇବେ। ତ ଚିନିଟା ଯେତେବେଳେ ଫୁଟିକି ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ ଶିରା ସହିତ, ସେତେବେଳେ ଆମେ ଏଥିରେ 3-4 ଡ୍ରପ୍ ଫୁଡ଼୍ କଲର୍ ଆଡ଼୍ କରିବା। ମୁଁ ଏଠି ୟେଲୋ ଫୁଡ଼୍ କଲର୍ ନେଇଛି। ଆଉ ଯଦି ଫୁଡ଼୍ କଲର୍ ପକାଇବାକୁ ଚାହୁଁନାହାନ୍ତି, ତ ବିନା ଫୁଡ଼୍ କଲର୍ରେ ବି ଆପଣ ବୁନ୍ଦିଟା ବନେଇ ପାରିବେ। ତ ଶିରାଟା ଆପଣଙ୍କର ପରଫେକ୍ଟ ହେଇଛି କି ନାହିଁ, କେମିତି ଚେକ୍ କରିବେ? ଏମିତି ହାତରେ ଟିକେ ଆପଣ ଶିରା ନେବେ। ହାତରେ ଯଦି ଆପଣଙ୍କୁ ମହୁ ଟାଇପ୍ର ଟିକେ ଚିପଚିପା ଲାଗିବ ବା ଅଠାଳିଆ ଲାଗିବ, ଜାଣିବେ ଶିରା ଆପଣଙ୍କର ରେଡ଼ି ହେଇଗଲା। ତ ବେଶୀ ବହଳିଆ ବି କରିବେନି କି ବେଶୀ ପତଳା ବି ରଖିବେନି ଶିରାକୁ। ଟିକେ ଏମିତି ଅଠାଳିଆ ଯେତେବେଳେ ଲାଗିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ। ବେଶୀ ଯଦି ବହଳିଆ ହେଇଯିବ ଶିରା, ତ ବୁନ୍ଦି ଯେଉଁ ଶିରାଟାକୁ ଭଲସେ ଆବଜର୍ଭ କରିପାରିବନି। ତ ଏବେ ଏଇଠି ଦେଖନ୍ତୁ, 2-3 ଚାମଚ ଆମେ ଏଥିରେ ଚାରମଗଜ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ବି ଆପଣ ପକାଇ ପାରିବେ ଆପଣଙ୍କ ପସନ୍ଦର। 3-4ଟା ଗୁଜୁରାତିକୁ ମୁଁ ଛେଚିକି ପକାଇ ଦେଇଛି। ଆଉ ପାଖାପାଖି 6-7 ଡ୍ରପ୍ ଆମେ ଏଥିରେ ଲେମ୍ବୁ ରସ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଲେମ୍ବୁ ରସଟା ଦେଲେ କ'ଣ ହେବ ନା, ଆମର ଯେଉଁ ଶିରାଟା କ୍ରିଷ୍ଟାଲାଇଜ୍ ହେବନି, ଯେମିତି ଅଛି ସେମିତି ରହିବ। ତ ଏବେ ଆମେ ଯେଉଁ ବୁନ୍ଦି ଛାଣିକି ରଖିଥିଲେ, ସବୁ ବୁନ୍ଦିକୁ ଶିରାରେ ପକାଇ ଦେଇକି ଭଲ ଭାବରେ ଏଇଠି ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିନି, ଅନ୍ ଅଛି ଆଉ ସିମ୍ରେ ଅଛି ବା ଲୋ ଫ୍ଲେମ୍ରେ ଅଛି। ତ ଭଲ ଭାବରେ ତାକୁ ଏମିତି 30ରୁ 40 ସେକେଣ୍ଡ ପାଇଁ ଆମେ ଶିରା ସହିତ ବୁନ୍ଦିଟାକୁ ଫୁଟେଇବା ଲୋ ଫ୍ଲେମ୍ରେ। ଆଉ ଶିରାର କ୍ୱାଣ୍ଟିଟି ଏଠି ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ କି ବହୁତ ଶିରା ଅଛି, କିନ୍ତୁ ଯେତେବେଳେ ଆମେ ଏଇଟାକୁ 15-20 ମିନିଟ୍ ପାଇଁ ବା ଅଧା ଘଣ୍ଟା ପାଇଁ ରଖିଦେବା, ସବୁ ବୁନ୍ଦି ଗୁଡ଼ାକ ଶିରା ସବୁ ଆବଜର୍ଭ କରିନେବ। ତ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ତାପରେ କଭର୍ କରିକି ତାକୁ 15ରୁ 20 ମିନିଟ୍ ପାଇଁ ଆମେ ସାଇଡ଼୍ରେ ରଖିଦେବା, ଯେଉଁଥିରେ କି ଶିରାଟା ବହୁତ ବଢ଼ିଆ ସେ ବୁନ୍ଦି ଆବଜର୍ଭ କରିନେବ। ମଝିରେ ମଝିରେ ଆପଣ ତଳ ଉପର କରିକି ଓଲଟ ପାଲଟ କରୁଥିବେ, ଯେଉଁଥିରେ କି ସବୁ ବୁନ୍ଦି ଗୁଡ଼ାକ ପୁରା ୟୁନିଫର୍ମଲି ବହୁତ ବଢ଼ିଆ ସେ ଶିରା ଆବଜର୍ଭ କରିବ। ତ ଏଇଠି 20 ମିନିଟ୍ ପରେ ଦେଖନ୍ତୁ, କେତେ ଶିରା ଆମର ବୁନ୍ଦିରେ ଥିଲା, କିନ୍ତୁ ଏବେ ଦେଖନ୍ତୁ, ବିଲକୁଲ ବି ଏଥିରେ ଶିରା ନାହିଁ। ସବୁ ଶିରା ଗୁଡ଼ାକ ବୁନ୍ଦି ଆବଜର୍ଭ କରିନେଇଛି। ଆଉ ପୁରା ଦେଖନ୍ତୁ, ଗୋଟା ଗୋଟା ହେଇକି ଆମର ବୁନ୍ଦି ଅଛି। ଏବେ ଏଇଟା ବହୁତ ଗରମ ଅଛି। ଥଣ୍ଡା ହେଇସାରିଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି କି ବୁନ୍ଦିଟା ଆମର କେତେ ଗୋଟା ଗୋଟା ହେଇକି ଅଛି। ଏଇଠି ଦେଖନ୍ତୁ, ଶିରା ବିଲକୁଲ ବି ଆମର ବୁନ୍ଦିରେ ନାହିଁ। ସବୁ ଶିରା ଗୁଡ଼ାକ ପୁରା ବଢ଼ିଆ ସେ ଆବଜର୍ଭ କରିନେଇଛି। ତ ଭଲ ଭାବରେ ଆଉ ଥରେ ତାକୁ ମିକ୍ସ କରିଦେବା, ଏମିତି ଉପର ତଳ କରିଦେବା। ତାପରେ ଆପଣ ଏଟାକୁ ଥଣ୍ଡା କରିକି ସର୍ଭ କରିପାରିବେ। ଏଇ ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଦେଖାଉଛି। ଲେମ୍ବୁ ରସ ପାଇଁ ଆମର ଯେଉଁ ଚିନି ଶିରାଟା କ୍ରିଷ୍ଟାଲାଇଜ୍ ହେଇନି କି ଟାଣ ବି ହେଇନି ବୁନ୍ଦି, ତା ସହିତ ପୁରା ଗୋଟା ଗୋଟା ହେଇକି ଅଛି। ଆଉ ସବୁ ବୁନ୍ଦି ଗୁଡ଼ାକ ପୁରା ବଢ଼ିଆ ସେ ଶିରାଟାକୁ ଆବଜର୍ଭ କରିଛି। ଗୋଟେ ଦୁଇଟା ବୁନ୍ଦି ମୁଁ ଏଇଠି ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭିତରେ ଯେ ଆମର ଶିରାଟା ଯାଇଛି। ତ ଯଦି ପରଫେକ୍ଟ ବୁନ୍ଦି ଆପଣଙ୍କୁ ଦରକାର, ଏଇ ମେଜରମେଣ୍ଟ ବା ଏଇ ମାପ ସହିତ ଆପଣ ବୁନ୍ଦିଟା ବନାନ୍ତୁ। ମିଠା ବି ପରଫେକ୍ଟ ରହିବ, ତା ସହିତ ବୁନ୍ଦିଟା ବି ଆପଣଙ୍କର ପୁରା ବଢ଼ିଆ ବନିବ। ତ ଯେକୌଣସି ପୂଜା ପାଠରେ ଯଦି ଆପଣଙ୍କୁ କିଛି ମିଠା ବା ଭୋଗ ବନେଇବାର ଅଛି ଆଉ କମ୍ ଟାଇମ୍ ଆପଣଙ୍କ ପାଖରେ ଅଛି, ଫଟାଫଟ ଆପଣ ଏ ବୁନ୍ଦିଟା ବନେଇ ପାରିବେ ଆଉ ବନେଇକି ଭୋଗ ବି ଲଗାଇ ପାରିବେ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.